ହ୍ୟାଲୋ ସ୍ୱିଟ୍ ସାଙ୍ଗମାନେ, ମୁଁ ତୁମର ସ୍ୱିଟ୍ ମିକି ମାଉସ୍ ତୁମ ପାଇଁ ଆଜି ଏକ ବହୁତ ଭଲ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ଦୟାଳୁ ରାଜା। କିନ୍ତୁ ତମେମାନେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ବିଲକୁଲ କରୁନ, ମୁଁ ଦୁଃଖରେ ଅଛି। ଚାଲ ଗପଟି ବିଷୟରେ ଶୁଣିବା। ଶୋଭାବତୀ ନଗରୀର ରାଜା ଥିଲେ ଶୂଦ୍ରକ। ସେ ଖୁବ୍ ନ୍ୟାୟପରାୟଣ ଆଉ ପରାକ୍ରମୀ ଥିଲେ। ତାଙ୍କର ବୀରବର ନାମକ ଜଣେ ଅନୁଗତ କର୍ମଚାରୀ ଥିଲା। ରାଜାଙ୍କ ସେବା କରିବାରେ ସେ ଖୁବ୍ ଆଗଭର। ବିଭିନ୍ନ ଦୁଃଖ କଷ୍ଟ ସହି ଝଡ଼ ବର୍ଷା ଶୀତ କାକରରେ ସେ ରାଜାଙ୍କର ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରୁଥିଲେ। ଦିନକର କଥା, ମେଘ ଅନ୍ଧାର ରାତି, ଘଡ଼ି ଘଡ଼ି ସାଙ୍ଗକୁ ବିଜୁଳି ଚମକାଇ ଦେଉଛି। ରାଜନଅରରେ କିଛି ଦୂରରେ ଜଣେ ସ୍ତ୍ରୀ ଲୋକ କାନ୍ଦୁଥିବାର ଶୁଣାଗଲା। ଏହାର କାରଣ ଜାଣିବା ପାଇଁ ରାଜା ଡାକିଲେ, ସିଂହଦ୍ୱାରରେ କିଏ ଅଛ ରଖି? ସଙ୍ଗେ ସଙ୍ଗେ ବୀରବର ଜବାବ ଦେଲେ। ରାଜା ବୀରବରର ଏପରି ଜାଗ୍ରତ ରହି କାମ କରୁଥିବାର ଶୈଳୀ ଦେଖି ଖୁବ୍ ଖୁସି ହେଇଗଲେ। ବୀରବରକୁ କାନ୍ଦୁଥିବାର ସ୍ୱର ଆଡ଼କୁ ଯାଇ କାରଣ କ'ଣ ଜାଣିବା ପାଇଁ ପଠାଇଲେ। ରାଜାଙ୍କ ଠାରୁ ଆଦେଶ ପାଇ ବୀରବର ହାତରେ ଖଡ଼ଗ ଧରି ସେଇ ଆଡ଼କୁ ବିଜୁଳି ବେଗରେ ଛୁଟିଲା। ତେବେ ଏତେ ଅନ୍ଧାର ରାତିରେ ବୀରବର ଯାଉଥିବାରୁ ଦୟାଳୁ ରାଜା ବୀରବରର ଅଜାଣତରେ ନିଜେ ବି ହାତରେ ଖଡ଼ଗ ଧରି ପଛେ ପଛେ ଗଲେ। କ୍ରନ୍ଦନ ସ୍ୱରକୁ କାନେଇ କାନେଇ ବୀରବର ଯାଇ ପହଞ୍ଚିଲେ ଗୋଟିଏ ବଡ଼ ପୋଖରୀ ପାଖରେ। ସେଇ ପୋଖରୀ ଭିତରେ ଜଣେ ସ୍ତ୍ରୀ ଲୋକ ଚିତ୍କାର କରୁଛି, ହେ ଦୟାଳୁ, ହେ ଦାତା, ତୁମ ବିନା ମୁଁ କିପରି ବଞ୍ଚିବି? ବୀରବର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କିଏ? ଏମିତି ଅଧୈର୍ଯ୍ୟ ହୋଇ କାନ୍ଦୁଛ କାହିଁକି? ସେ ଉତ୍ତର ଦେଲା, ମୁଁ ହେଉଛି ବସୁମତୀ। ଏ ଧର୍ମପରାୟଣ ରାଜା ହେଉଛନ୍ତି ମୋ ସ୍ୱାମୀ। 3 ଦିନ ଭିତରେ ରାଜାଙ୍କର ମୃତ୍ୟୁ ହେବ, ସେଥିପାଇଁ ମୁଁ କାନ୍ଦୁଛି। ବୀରବର ପଚାରିଲେ, କୁହ ଦେବୀ, ଏ ବିପଦରୁ କିପରି ରକ୍ଷା ମିଳିବ? ଦେବୀ ବସୁମତୀ ଉତ୍ତର ଦେଲେ, ଏହାର ପ୍ରତିକାର ଅଛି, ହେଲେ ତୁମେ କ'ଣ ପାରିବ ବତ୍ସ? ହଁ, ମୁଁ ନିଶ୍ଚୟ ପାରିବି, ମୋତେ ଉପାୟ କୁହନ୍ତୁ, ବୀରବର କହିଲେ। ବସୁମତୀ କହିଲେ, ଯଦି ତୁମେ ତୁମର ଏକମାତ୍ର ପୁଅକୁ ଚଣ୍ଡିକା ମନ୍ଦିରରେ ବଳି ଦେବ, ତେବେ ରାଜାଙ୍କର ମୃତ୍ୟୁ ହେବ ନାହିଁ, ଆଉ ସେ 100 ବର୍ଷ ବଞ୍ଚିବେ। ଯେତେ ଶୀଘ୍ର ସମ୍ଭବ ଏ କାମ ସମ୍ପନ୍ନ ହେଲେ ଭଲ, ନଚେତ୍ କିଛି ଲାଭ ହେବ ନାହିଁ। ରାଜା ଆଢୁଆଳରେ ରହି ଏସବୁ ଘଟଣା ଦେଖୁଥିଲେ। ବସୁମତୀ କହିବାନୁସାରେ ବୀରବର ସେଇ ରାତିରେ ଚଣ୍ଡିକା ମନ୍ଦିରକୁ ସପରିବାର ଗଲେ। ପୁଅର ମୁଣ୍ଡକୁ କାଟି ଚଣ୍ଡିକା ମାତାକୁ ବଳି ଦେଲେ। ଏହାପରେ ବୀରବରଙ୍କ ଝିଅ ତା ଭାଇର ମୃତ୍ୟୁରେ ମର୍ମାହତ ହୋଇ ଚଣ୍ଡିକା ଦେବୀଙ୍କ ନିକଟରେ ନିଜର ମୁଣ୍ଡ କାଟିଦେଲା। ପୁଅ ଝିଅଙ୍କ ମୃତ୍ୟୁ ଦେଖି ମା ଆଉ ସମ୍ଭାଳି ପାରିଲା ନାହିଁ। ସେ ମଧ୍ୟ ନିଜ ମୁଣ୍ଡକୁ କାଟିଦେଲା। ଶେଷରେ ବୀରବର ନିଜ ପରିବାରର ସବୁକିଛି ହରାଇ ଆଉ ବଞ୍ଚିବାକୁ ଚାହିଁଲେ ନାହିଁ। ନିଜର ମୁଣ୍ଡକୁ ଚଣ୍ଡିକା ଦେବୀଙ୍କୁ ସମର୍ପଣ କଲେ। ରାଜା ଏ ସମସ୍ତ ଘଟଣା ଦେଖି ଚିନ୍ତା କଲେ, ବୀରବର ମୋ ମଙ୍ଗଳ ପାଇଁ ଯାହା କଲା ତାହା କେହି କରିବାର ଦେଖି ନାହିଁ କି ଶୁଣି ନାହିଁ। ମୁଁ ଯଦି ତାର କିଛି ଉପକାର କରି ନପାରେ, ତେବେ ପଶୁଠାରୁ ମୁଁ ହୀନ ହୋଇଯିବି। ରାଜା ଦେବୀଙ୍କୁ ପ୍ରାର୍ଥନା କରି କହିଲେ, ହେ ମା, ମୁଁ ଚିରକାଳ ତୁମର ଶରଣାଗତ। ମୋର ଶରୀରକୁ ଉପହାର ଭାବରେ ଗ୍ରହଣ କରି ତାହା ପରିବର୍ତ୍ତେ ବୀରବରକୁ ତା ପରିବାର ସହିତ ବଞ୍ଚାଇ ଦିଅ। ଏହା କହି ଖଡ଼ଗରେ ନିଜ ମୁଣ୍ଡ କାଟିବାକୁ ଉଦ୍ୟତ ହେବାରୁ ଶୂନ୍ୟବାଣୀ ହେଲା, ବତ୍ସ, ତୁମର ଆଶ୍ରିତ ଓ ସେବକଙ୍କ ପ୍ରତି ଏ ଯେଉଁ ଶ୍ରଦ୍ଧା ପ୍ରକଟ କରିଛ, ସେଥିରେ ମୁଁ ଖୁସି ହୋଇଛି। ଯାଅ, ବୀରବର ସପରିବାର ପୁନର୍ଜୀବନ ଲାଭ କରିବେ। ରାଜା ଆଗଭର ହୋଇ ନଅରକୁ ଫେରିଆସିଲେ। ନିଦରୁ ଉଠିବା ପରି ବୀରବର ନିଜର ସ୍ତ୍ରୀ ପୁଅ ଝିଅଙ୍କୁ ଧରି ଫେରିଆସି ନିଜ ସିଂହଦ୍ୱାରରେ ପହରା ଦେଲା। ଏହି ସମୟରେ ରାଜା ପଚାରିଲେ, ସିଂହଦ୍ୱାରରେ କିଏ ଅଛ ରଖି? ବୀରବର ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ମଣିମା, ମୁଁ ଅଛି। ରାଜା ପଚାରିଲେ, ତୁମେ କ୍ରନ୍ଦନର କାରଣ କ'ଣ କହିଲ ନାହିଁ ତ? ବୀରବର କହିଲେ, ମୁଁ ଯିବା ମାତ୍ରେ କାନ୍ଦୁଥିବା ସ୍ତ୍ରୀ ଲୋକଟି ଉଭେଇଗଲା, ଏଣୁ କିଛି କାରଣ ଜାଣିପାରିଲି ନାହିଁ। ରାଜା ଚିନ୍ତା କଲେ, ଏ ବୀରବର ସାଧାରଣ ମଣିଷ ନୁହେଁ। ଏତେ ଦୁଃସାହସିକ କାର୍ଯ୍ୟ କରି ବି ନିଜର ଆତ୍ମବଡ଼ିମା ପ୍ରକାଶ କରୁନି। ଆଜିକାଲି ସମାଜରେ ଆମେ ସମସ୍ତେ ନିଜକୁ ପ୍ରଶଂସା କରିବାକୁ ସୁଖୀ ମନେ କରୁ, ଖୁସି ହଉ। ଏଣୁ ଯେତେ ଆମ ନିଜର ଦକ୍ଷତା ଥିଲେ ବି କେବେ ବି ଦକ୍ଷତାକୁ ନେଇ ଗର୍ବ ଅହଙ୍କାର ଆମେ କରିବା ନାହିଁ। ମୁଁ ରହିଲି, ତୁମ ପାଇଁ ନୂଆ ଗପ ଆଣିକି ଆସିବି। ଧନ୍ୟବାଦ, ନମସ୍କାର।